Unit 1, Learning Together, seventh କ୍ଲାସ୍ର ଫାଷ୍ଟ ୟୁନିଟ୍ ଇଂଲିଶ ବୁକ୍ର। ତ ଲର୍ଣ୍ଣିଂ ଟୁଗେଦରର ଫାଷ୍ଟ ଚାପ୍ଟର ହେଉଛି "The Day the River Spoke". ତ ସେଇ ଦିନର କଥା କହିଛି ଯେଉଁଦିନ ରିଭର କିଛି ଗୋଟେ କହିଛି। ତ ରିଭର କ'ଣ କହିଛି, ସେ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ କିଛି ଆକ୍ଟିଭିଟିଜ୍ ଦେଇଛି, ଚାଲ ସେଇଟା ଆଗ କରିଦେବା। ଦେଇଛି, "Close your eyes and quietly listen to the sound around you for a minute." ତ ତୁମେ ତୁମ ଆଖି ବନ୍ଦ କର କିଛି ସମୟ ପାଇଁ ଆଉ ତୁମ ପାଖରେ ଯାହା ସାଉଣ୍ଡଟା ହେଉଛି ତାକୁ ଫିଲ୍ କରିବାକୁ ଚେଷ୍ଟା କର। Are they trying to tell you something? ତ ତୁମ ପାଖରେ ଯେଉଁ ବସ୍ତୁ ଗୁଡ଼ିକ ଅଛି ସରାଉଣ୍ଡିଂରେ, ସେ ତୁମକୁ କିଛି କହିବାକୁ ଚାହୁଁଛି କି? Do you think the thing around you also listen to you all day long? ତ ତୁମ ଚାରିପାଖରେ ଯେଉଁ ଜିନିଷ ଗୁଡ଼ାକ ବା ବସ୍ତୁ ଗୁଡ଼ିକ ଅଛି, ସେ ତୁମକୁ ଶୁଣୁଛି କି ହୋଲ୍ ଡେ ତୁମେ କ'ଣ କରୁଛ ବା କରୁନ? ତ ଯାହା ତୁମେ ଫିଲ୍ କରୁଛ, share your answer with your classmate and the teacher. ତୁମେ ତୁମ କ୍ଲାସମେଟ୍ ସହିତ ହଉ, ତୁମ ଟିଚର ସହିତ ହଉ, ତୁମ ଆନ୍ସର୍ ସେୟାର କର। ସେକେଣ୍ଡ ଦେଇଛି, Jahnavi was a bright young girl. She lived with her parents and three brothers in a coastal village in India. ତ ଜାହ୍ନବୀ ଗୋଟେ ଛୋଟ ଝିଅ, ଯିଏକି ତା ବାପା ମାଆଙ୍କ ସହିତ ଆଉ ତା ତିନି ଭାଇଙ୍କ ସହିତ ଗୋଟେ କୋଷ୍ଟାଲ ଭିଲେଜରେ ରହେ। କୋଷ୍ଟାଲ ଭିଲେଜ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଟା। ସେଠି ଇଣ୍ଡିଆର ଗୋଟେ ଗାଁରେ ସେ ରହୁଛି। Her parents worked on the farm. ତାର ବାପା ମା ଗୋଟେ ଫାର୍ମରେ କାମ କରନ୍ତି। And she had a dream. କିନ୍ତୁ ସିଏ ଗୋଟେ ସ୍ୱପ୍ନ ଦେଖିଛି ଯେ ଫୁଲଫିଲ୍ କରିବ। ତ what could be the dream of Jahnavi? ତାହେଲେ ଜାହ୍ନବୀର ଡ୍ରିମ୍ କ'ଣ? How could she make her dreams comes true? ସେ କେମିତି ତାର ସ୍ୱପ୍ନକୁ ପୁରା କରିବ? What is your dream? ତାହେଲେ ଯଦି ତାର ସ୍ୱପ୍ନ ଅଛି, ତାହେଲେ ତମର ବି କିଛି ସ୍ୱପ୍ନ ଥିବ ନା? ତ ତାହାର ତମର ଡ୍ରିମ୍ କ'ଣ? What can you do to make your dreams comes true? ତାହେଲେ ତମେ ତମର ସ୍ୱପ୍ନକୁ ପୁରା କରିବା ପାଇଁ କ'ଣ କରିବ? Share your answer with your classmate and the teacher. ତ ତମେ ତମର ଆନ୍ସରକୁ ତମ କ୍ଲାସମେଟ୍ ସହିତ ଆଉ ତମ ଟିଚର ସହିତ ସେୟାର କର। ତ ଚାଲ ଏବେ ବିଷୟ ଭିତରକୁ ଯିବା। Let us read. A big bright tear splashed down her nose and another. ତ କହିଛି ଗୋଟେ big bright tear splashed. Splashed ମାନେ ହେଉଛି fell in drop making a sound. ତ ଗୋଟେ ଜଳ ବୁନ୍ଦା ପଡ଼ିବାର ଶବ୍ଦ। ତ ଏଠି କହିଛି ଟିୟର ମାନେ ଲୁହ ବୁନ୍ଦା ପଡ଼ିବାର ଶବ୍ଦ। A kingfisher swept down. ତ ସେତିକିବେଳେ କିଙ୍ଗଫିସର ମାନେ ହେଉଛି ମାଛରଙ୍କା ଚଢ଼େଇ, ଯିଏକି କ'ଣ କରିଛି, ହଠାତ୍ ଉଡ଼ି ଆସିଛି। Its wing an arrow of blue in the sunlight. ତ ତଳକୁ ହଠାତ୍ ଉଡ଼ି ଆସିଛି ମା କ'ଣ ପାଇଁ? ନଦୀ ଭିତରକୁ ମାଛ ଧରିବା ପାଇଁ। And a green lizard slithered down. ତ ଗ୍ରୀନ୍ ଲିଜାର୍ଡ ସେତେବେଳେ କ'ଣ କରୁଛି? Slithered down to the river's edge to bask in the sun. ତ ସ୍ଲିଥର୍ଡ ମତଲବ ହେଉଛି moved smoothly by sliding from side to side. ତ ଲିଜାର୍ଡଟା କ'ଣ କରୁଛି? ଗ୍ରୀନ୍ ଲିଜାର୍ଡଟା ଧୀରେ ଧୀରେ ସ୍ଲୋଲି ଆସିଛି କେଉଁଠିକି? ରିଭରର ଏଡ୍ଜ ପାଖକୁ ବା କୂଳକୁ। "Dear, dear," said a sleepy murmuring voice. "What's the matter?" ତ ଜଣେ ସ୍ଲିପି ଭଏସ୍ରେ ବା ଶୋଇକି ଉଠିଲା ପରେ ଆମ ଭଏସ୍ ଯେମିତି ସ୍ଲୋ ହେଇଯାଇଥାଏ, ମର୍ମରିଂ ମତଲବ speaking in a low voice, ଧୀର ଧୀର ଶବ୍ଦରେ ପଚାରିଛି ଜଣେ, "What's the matter?" କ'ଣ ହେଇଛି? Jahnavi was startled. Jahnavi କ'ଣ ହେଲା? ଷ୍ଟାର୍ଟଲ ହେଇଗଲା। ଷ୍ଟାର୍ଟଲର ମତଲବ ହେଉଛି ସରପ୍ରାଇଜ୍। ସେ କ'ଣ ହେଲା? ଚମକି ପଡ଼ିଲା ବା ଚକିତ ହେଇଗଲା। କ'ଣ ପାଇଁ ହେଲା? Because she was sure she had been quite alone. ସେ ଜାଣିଥିଲା ଯେ ସେ ତ ଏଠି ଏକୁଟିଆ ବସିଛି ନଦୀ କୂଳରେ। It could not have been the lizard. ଏ ତ କେବେ ଲିଜାର୍ଡ ଏମିତି ତ ମୋତେ ପଚାରି ନଥିବ। And the kingfisher was up the thicket of the bamboo eating the fish it had caught. ଯେଉଁ କିଙ୍ଗଫିସର ହଠାତ୍ ଉଡ଼ି ଆସିଥିଲା ନଦୀ ଭିତରକୁ, ସେ ତ ମାଛ ଧରିକି ନେଇକି ବାମ୍ବୋ ଟ୍ରି ଉପରେ ବସି ଖାଉଛି, ତ ସିଏ ତ ମୋତେ ପଚାରିନି। It could not be the parrot. ଏ ଶୁଆ ତ କେବେ ବି ମୋତେ ପଚାରି ନଥିବ। Because parrots shrieked and this was such a sleepy voice. ଆଉ ଶ୍ରିକେଡ୍ ମତଲବ ହେଉଛି made a high pitch sound. ତ ଶୁଆ ତ ବହୁତ ଜୋରରେ ସାଉଣ୍ଡ କରିକି ବୋବଉଛି, ତ ତାହେଲେ ମୋତେ ସ୍ଲିପି ଭଏସ୍ରେ ଧୀର ସ୍ୱରରେ କିଏ ପଚାରିଲା? She looked around her. ସେ କ'ଣ କଲା? ତା ଚାରିପାଖକୁ ଦେଖିଲା। There was not a soul in the sight. ତା ଚାରିପାଖରେ ସୋଲ୍ ମତଲବ ହେଉଛି ଆତ୍ମା। ଆତ୍ମା ତ ନୁହଁ, ତା ପାଖରେ କୌଣସି ବି ବସ୍ତୁ ଏମିତି ସାଉଣ୍ଡ କରିବାର ସେ ଜାଣିପାରିଲା ନାହିଁ। She was rather scared and wanted to run away. ତ ସେ କ'ଣ ହେଲା? ସ୍କାର୍ଡ ମାନେ ଡରିଯିବା। ସେ ଡରିଗଲା ଆଉ ଚାହିଁଲା କି ମୁଁ ଏଠୁ ଦୌଡ଼ି ପଳେଇବି। "You should not cry, you know," the voice went on. ତ ସାଙ୍ଗେ ସାଙ୍ଗେ ସେ ଭଏସ୍ଟା ଆସିଲା, ତମେ କାନ୍ଦ ନାହିଁ। "And you really should not be scared when you have been coming here to see me every day, well, almost every day." ତ ସବୁଦିନ ତ ତୁ ଆସୁଛୁ ମୋ ପାଖକୁ।
ସବୁଦିନ ଏଇଠିକି ହିଁ ଆସୁଛୁ, ତାହେଲେ ତୁ କାନ୍ଦୁଛୁ କ'ଣ ପାଇଁ? She was puzzled. ତ ସେ କ'ଣ ହେଇଗଲା? କନଫ୍ୟୁଜ୍ଡ ହେଇଗଲା। ଯଦି ଶୁଆ ନୁହଁ, ମାଛରଙ୍କା ନୁହଁ, ଗ୍ରୀନ୍ ଲିଜାର୍ଡ଼ ନୁହଁ, ପ୍ୟାରୋଟ୍ ନୁହଁ, ତାହେଲେ କିଏ? It was such a voice like the river. It could not be the river. ଏ ତ କେବେ ରିଭରର ସାଉଣ୍ଡ ହେଇନଥିବ। "Well, tell me all about it," said the river. ତ ରିଭର ତାପରେ କହିଲା, ଆଚ୍ଛା ଠିକ୍ ଅଛି, ଏବେ ତୁ କହ କ'ଣ ହେଇଛି, ସବୁ କିଛି କହ। ତ ରିଭର ପଚାରିଲା, କ'ଣ ହେଇଛି ମୋତେ କହ, ତୁ କ'ଣ ପାଇଁ କାନ୍ଦୁଛୁ? For it was the river. "I have got to hurry to reach the sea." ତ ରିଭର କହିଲା କି ତ ଜଲ୍ଦି ଜଲ୍ଦି କହ, ତୁ ଜାଣିଛୁ ମୁଁ ହରିରେ ଅଛି, କାହିଁକି ନା ମୁଁ ଯାଇ ସିରେ ପହଞ୍ଚିବି। ତ ରିଭର କହୁଛି ବା ନଦୀ କହୁଛି, ତୁ ତ ଜାଣିଛୁ ମୁଁ ଜଲ୍ଦି ଜଲ୍ଦିରେ ଅଛି। କ'ଣ ପାଇଁ ଜଲ୍ଦି ଜଲ୍ଦିରେ ଅଛି ନା ମୋତେ ଯାଇ କେଉଁଠି ପହଞ୍ଚିବାର ଅଛି? ସମୁଦ୍ରରେ ପହଞ୍ଚିବାର ଅଛି ବା ମିଶିବାର ଅଛି। "They won't let me to go to school," said Janvi. ତ ଜାନଭି କହୁଛି, ସେମାନେ ମୋତେ ସ୍କୁଲ ଯିବାକୁ ଦେଉନାହାନ୍ତି। I asked my mother, ମୁଁ ମୋ ମାଆଙ୍କୁ କହିଲି, "Why କାଣ୍ଟ I go to school like my elder brother Gopi and Ramu?" ତ ଗୋପୀ ଆଉ ରାମୁ ମୋର ଦୁଇ ଭାଇ, ଯେତେବେଳେ କି ସେମାନେ ଯାଉଛନ୍ତି ସ୍କୁଲ, ତାହେଲେ ମୁଁ କାହିଁ ଯାଇପାରିବିନି? And mother had replied, ମଦର ମୋତେ କହିଲେ ବା ମୋ ମା ମୋତେ ରିପ୍ଲାଏ କଲେ, "You are too small." ତମେ ବହୁତ ଛୋଟ ବେବି। "Maybe later." ତ ତମେ ପରେ ଯିବ, ସେମାନେ ବଡ଼ ଅଛନ୍ତି ତ ଆଗ ଯିବେ। But when she was 5, ଯେତେବେଳେ ସିଏ 5 ବର୍ଷର ହେଇଗଲା, little Ramu was born, ଛୋଟ ରାମୁ ଜନ୍ମ ହେଲା। And mother still said, ମଦର ତାପରେ ବି କହିଲେ, "Maybe next year, Janvi." ତ ଜାହ୍ନବୀକୁ କହିଲେ, ଏ ବର୍ଷ ବି ନୁହଁ, ତ ଆର ବର୍ଷ ଯିବୁ। "Janvi, mind your little brother while I go to the field." ତ ମୁଁ ଯେତେବେଳେ ସ୍କୁଲକୁ, ସରି, ଫିଲ୍ଡକୁ ଯାଉଛି ବା କ୍ଷତି କରିବାକୁ ଯାଉଛି, ସେତେବେଳେ ତୁ କ'ଣ କରିବୁ? ତୋ ସାନ ଭାଇର କେୟାର ନେବୁ। Now she was nearly 10. ତ ମୁଁ 5 ବର୍ଷରୁ ଆସି ଆସି ମୁଁ 10 ବର୍ଷର ହେଇଗଲିଣି। ଆଣ୍ଡ ମାଇଣ୍ଡିଂ ଲିଟିଲ୍ ଅପୁ, ତାପରେ ଆଉ ମୋ ସାନ ଭାଇ ଅପୁ ବି ଜନ୍ମ ହେଇଗଲା, who was the smallest, ଯିଏକି ସବୁଠୁ ସାନ। "They don't want me the only," she sobbed with a sob. ତ ଏମିତି କହି କହି କାନ୍ଦି କାନ୍ଦି ସେ କ'ଣ ହେଇଗଲା? ସଡନଲି ରହିଗଲା। କହିଲା କି ମୋ ବଡ଼ ଭାଇ ଦୁଇ ଜଣ, ସେମାନେ ବଡ଼ ହେଇକି ସ୍କୁଲକୁ ଗଲେ ଭାରି, ଏବେ ସାନ ଭାଇ ବି ଅପୁ ବି ଜନ୍ମ ହେଇଗଲା, କିନ୍ତୁ ତାପରେ ବି ସେମାନେ ମୋତେ ସ୍କୁଲ ଯିବାକୁ ଦେଉନାହାନ୍ତି। "I am scared to go to school." ଏବେ ମୋତେ ଡର ଲାଗୁଛି ସ୍କୁଲକୁ ଯିବାକୁ। And I am so old now. ମୁଁ ତ 5 ବର୍ଷରୁ ଯିବା କଥା, ଏବେ ତ ମୋତେ 10 ବର୍ଷ ହେଇଗଲାଣି, ମୋତେ ଏବେ ସ୍କୁଲ ଯିବାକୁ ଡର ଲାଗୁଛି। "They will never let me go." ସେମାନେ ମୋତେ କେବେ ଛାଡ଼ିବେ ନାହିଁ। "But I want to go." କିନ୍ତୁ ମୁଁ ଚାହୁଁଛି ଯିବା ପାଇଁ। "I want to learn." ମୁଁ କିଛି ଶିଖିବାକୁ ଚାହୁଁଛି। "To read like Gopi and Ramu." ମୁଁ କିଛି ଶିଖିବାକୁ ଚାହୁଁଛି, ମୁଁ କିଛି ପଢ଼ିବାକୁ ଚାହୁଁଛି। କାହା ଭଳି? ମୋ ଭାଇ ଗୋପୀ ଆଉ ରାମୁ ଭଳି। "I want to know why spiders are yellow in yellow flower." ମୋ ମନରେ ବହୁତ ସାରା ପ୍ରଶ୍ନ ଅଛି। ମୁଁ ଚାହୁଁଛି ଜାଣିବା ପାଇଁ ସ୍ପାଇଡର ମାନେ କାହିଁକି ୟେଲୋ କଲର୍ର ହେଇଥାନ୍ତି, ଯେଉଁଟାକି ୟେଲୋ ଫ୍ଲାୱାରରେ ଯେଉଁମାନେ ବସନ୍ତି। "Why bamboo trees rustle? The moon always comes from behind the hill." Rustle ମତଲବ light sound made by leaves rubbing against each other. ତ ଯେଉଁ ରସଲର ମାନେ ହେଉଛି ପତ୍ର ଗୁଡ଼ିକ ନିଜକୁ ନିଜ ଭିତରେ ଏଗେନଷ୍ଟରେ ରବ୍ ହେଇକି ବା ଘଷି ହେଇକି ସାଉଣ୍ଡ କରିବା। ତ ମୁଁ ଜାଣିବାକୁ ଚାହୁଁଛି, ୱାଇ ବାମ୍ବୋ ଟ୍ରି ରସଲ, କ'ଣ ପାଇଁ ସେ ସାଉଣ୍ଡ କରେ? Why the moon always comes from behind the hill? ତ ଜହ୍ନ କ'ଣ ପାଇଁ ସବୁବେଳେ ହିଲ୍ର ବା ପାହାଡ଼ ବା ପର୍ବତର ପଛରୁ ହିଁ ଆସେ? ନେଭର the other we, ଆଉ କେଉଁ ବାଟରୁ କାହିଁକି ଆସେ ନାହିଁ? Why the baby fish in the field water becomes frogs? Why? ତ ଯେଉଁ ପାଣି, ଅଳ୍ପ ପାଣିରେ ଛୋଟ ଛୋଟ ଫିସ୍ ଗୁଡ଼ାକ ବଡ଼ ହେଇଗଲେ ଫ୍ରଗ୍ ହେଇଯାଆନ୍ତି, ବଟ୍ ସେ ଛୋଟ ଫିସ୍ ନୁହଁ, ସେମାନେ ହେଉଛନ୍ତି ଟାଡପୋଲ୍ସ ଗୁଡ଼ାକ ବା ଯେଉଁଟାକୁ କହନ୍ତି କି ବେଙ୍ଗର ଛୋଟ ଛୋଟ ବେଙ୍ଗ ଫୁଲା ଯେଉଁଟାକୁ କହନ୍ତି। ତ ସେ ତାକୁ ଭାବୁଛି ଯେ ଛୋଟ ଫିସ୍, ସେ ଭାବୁଛି ଛୋଟ ଫିସ୍ ମାନେ ବଡ଼ ହେଲେ ଫ୍ରଗ୍ କାହିଁ ହେଇଯାଆନ୍ତି? ସେ ଜାଣିନି ଏମାନେ ହେଉଛନ୍ତି tadpoles. "Stop," said the river. River କହିଲା, ଆଚ୍ଛା ହଉ, ଠିକ୍ ଅଛି, ରହିଯା। "You make me breathless." ତୁ ମୋତେ ଅଣନିଶ୍ୱାସୀ କରିସାରିଲୁଣି। ସୋ ମେନି ୱାଇଜ୍, ତୋ ମନରେ ଏତେ ସାରା ୱାଇଜ୍ ଅଛି। ୱାଇଜ୍ ମତଲବ ଏତେ ସାରା କାହିଁକି ଏଇଟା ହେଉନି, କାହିଁକି ସେଇଟା ହେଉଛି। "I can tell you where the moons go." ମୁଁ ତୋତେ କହିପାରିବି ମୁନ୍ କୁଆଡ଼େ ଯାଉଛି।
The river said secretly, river ତାକୁ ଧୀରେ କିନି କହୁଛି secretly, "It goes down towards the sea." ସେ କ'ଣ କରୁଛି? ସି ଆଡ଼କୁ ଡାଉନ୍ ହେଇ ହେଇକା ଯାଉଛି। "And I have seen," ମୁଁ ତାକୁ ଦେଖିଛି। ସେ କ'ଣ କରୁଛି? ସମୁଦ୍ର ଆଡ଼କୁ ଯିବାର ମୁଁ ତାକୁ ଦେଖିଛି। "It always takes the same way." ସେ କ'ଣ କରେ? ସବୁଦିନେ ତ ସେମ୍ ଗୋଟେ ବାଟରେ ହିଁ ଯାଏ। "Over the mountain and down to the sea." ସବୁବେଳେ କ'ଣ ମାଉଣ୍ଟେନ୍ରୁ ଉପରୁ ଆସେ ଆଉ ସିରେ ଯାଇକି ମିଶି ଯାଏ। ଲାଇକ୍ ମି, ମୋ ଭଳି ସିଏ ବି କ'ଣ କରେ? ମାଉଣ୍ଟେନ୍ ଉପରୁ ଆସେ ଆଉ ଯାଇକି ସିରେ ମିଶିଯାଏ। ଯେମିତି ରିଭର ମାଉଣ୍ଟେନ୍ର ଉପରୁ ଆସେ ବା ଆସିକି ସିରେ ମିଶେ, ସିଏ ସେମିତି କହୁଛି କି ମୁଁ ବି ଦେଖିଛି ମୁନ୍ ଏମିତି ହିଁ କରେ। ସେ ମାଉଣ୍ଟେନ୍ର ଉପରୁ ଆସେ ଆଉ ଯାଇ ସିରେ ମିଶିଯାଏ। Let us discuss what was Jahnavi's dream. Was it important to her or why? ତ ଏଠି ପଚାରିଛି ଯେ ଜାହ୍ନବୀର ଡ୍ରିମ୍ କ'ଣ ଥିଲା? ୱାଜ୍ ଇଟ୍ ଇମ୍ପୋର୍ଟାଣ୍ଟ, ଏଇଟା କ'ଣ ତା ପାଇଁ ଇମ୍ପୋର୍ଟାଣ୍ଟ କି? ଆଣ୍ଡ why, କାହିଁକି ଇମ୍ପୋର୍ଟାଣ୍ଟ? ଯଦି ଇମ୍ପୋର୍ଟାଣ୍ଟ ତାହେଲେ କାହିଁକି? ଚାଲ ଲେଖିବା ତାର ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚିନ୍ର answer, Jahnavi's dream was to go to school to read, write and learn like her brother. ତ ଜାହ୍ନବୀର ଡ୍ରିମ୍ ଥିଲା କ'ଣ? ସ୍କୁଲକୁ ଯିବ ଆଉ read, write and learn like her brothers. ତା ଭାଇମାନଙ୍କ ଭଳିଆ ସେ ପାଠ ପଢ଼ିବ, କିଛି ଶିଖିବ, ଲେଖିବ। Second question, yes, this dreams was extremely important to her. ତ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ହଁ, ଏଇ ଡ୍ରିମ୍ଟା ବି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଯେଉଁ ପଚାରିଛି ୱାଇ, କାହିଁକି? It was important because she was full of intense curiosity about nature and the world around her. ତ ତା ଭିତରେ ଏଇଟା ତା ପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ସେ ତା ଭିତରେ ବହୁତ ସାରା ଇଣ୍ଟେନ୍ସ କ୍ୟୁରିଓସିଟି ଅଛି, ନେଚର୍ ବିଷୟରେ ବହୁତ ସାରା କ୍ୱେଶ୍ଚନ୍ ତା ମନ ଭିତରେ ଅଛି, ୱାର୍ଲଡ ବିଷୟରେ ବହୁତ କିଛି ଜାଣିବାର ତା ଭିତରେ ଜିଜ୍ଞାସା ଅଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, do you think the river can help her in fulfilling her dream? ତୁମକୁ ଲାଗୁଛି କି ରିଭର ଜାହ୍ନବୀର ଡ୍ରିମ୍ ଫୁଲଫିଲ୍ କରିବାରେ ତାକୁ ହେଲ୍ପ କରିବ? ଯଦି ବି କରିବ, ହାଉ, କିପରି କରିବ? First answer, yes, the river plays a key role in helping Jahnavi fulfill her dream. ତ ମୋତେ ଲାଗୁଛି ଯେ କ'ଣ ରିଭର ହେଲ୍ପ କରିବ ଜାହ୍ନବୀକୁ ତାର ଡ୍ରିମ୍ ଫୁଲଫିଲ୍ କରିବାରେ। ଆଣ୍ଡ ସେକେଣ୍ଡ, ହାଉ, କିପରି କରିବ ନା it act as a wise mentor. ଗୋଟେ ଜ୍ଞାନୀ ମେଣ୍ଟର ଯେମିତି ଥାଆନ୍ତି ହେଲ୍ପ କରିବାକୁ, ସେ ସେମିତି ହେଲ୍ପ କରିବ, ୱେଲ୍ ସପୋର୍ଟର ହେବ। ଯେମିତିକି ଯେଉଁ ଫ୍ରେଣ୍ଡସ୍ ମାନେ ଆମର ସପୋର୍ଟିଭ୍ ଥାଆନ୍ତି, ସେ ଆମର ସବୁ ସିକ୍ରେଟ୍ ଶୁଣନ୍ତି, ସେ ବି ସେମିତି ଶୁଣିବ।